ବାତ୍ୟା ପାଇଁ ଖାଉଟିଙ୍କୁ ପିଆଜ ଚିନ୍ତା। ବଜାରରେ ପିଆଜ ଦର କିଲୋ ପ୍ରତି ୭୦ ଟଙ୍କା ରହିଥିବା ବେଳେ ନାଫାର୍ଡ ପକ୍ଷରୁ କିଲୋ ପ୍ରତି ୩୫ ଟଙ୍କାରେ ବିକ୍ରି ହେଉଛି ପିଆଜ। ଭୁବନେଶ୍ୱର କୃଷି ଭବନ ସମ୍ମୁଖରେ ନାଫାର୍ଡ ପକ୍ଷରୁ ପିଆଜ ବିକ୍ରି କରାଯାଉଛି। ୩୫ ଟଙ୍କାରେ ପିଆଜ ନେବା ପାଇଁ ସାଧାରଣ ଗ୍ରାହକଙ୍କ ଭିଡ଼ ଲାଗିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସାଧାରଣ ଗ୍ରାହକ ଭିଡ଼ ଲାଗିଛି ୩୫ ଟଙ୍କାରେ ପିଆଜ ନେବା ପାଇଁ। ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ।
ବଜାରରେ ପିଆଜ କିଲୋ ୭୦ ଟଙ୍କା ଥିଲାବେଳେ ନାଫେଡ ପକ୍ଷରୁ ୩୫ ଟଙ୍କାରେ ପିଆଜ କିଲୋ ଦିଆଯାଉଛି ଏବଂ ବିଭିନ୍ନ ଛକରେ ଏଇଭଳି ଗାଡ଼ି ଲଗାଯାଇ ଆପଣମାନେ ଦେଖୁଥିବେ ଗ୍ରାହକମାନଙ୍କର ଲମ୍ବା ଲାଇନ୍ ଅଛି। କାରଣ ୨ରୁ ୩ ଦିନ ଯେଉଁଭଳି ପାଗ ରହିବ, ବାତ୍ୟାର ଯେଉଁ ସମ୍ଭାବନା ଅଛି, ସେ ଯୋଗୁଁ ଘରୋଇ ସାମଗ୍ରୀ କିଣିବା ପାଇଁ ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଅସୁବିଧା ପରିଲକ୍ଷିତ ହେବ। ଏହାକୁ ଦୃଷ୍ଟିରେ ରଖି ନାଫେଡ ପକ୍ଷରୁ ଦିଆଯାଉଥିବା ପିଆଜ, ଯାହାକି କିଲୋ ପ୍ରତି ୩୫ ଟଙ୍କାରେ ଦିଆଯାଉଛି, ତାକୁ ନେବା ପାଇଁ ଏଠି ଗ୍ରାହକମାନଙ୍କର ଭିଡ଼ ଜମିଛି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଏଠି ଆପଣ ଲାଇନରେ ଅଛନ୍ତି? ପିଆଜର ଏତେ କ'ଣ ଆବଶ୍ୟକତା ଆପଣଙ୍କୁ ପଡୁଛି?
ପିଆଜ ବାହାରେ ୭୦ ଟଙ୍କାରେ ମିଳୁଛି, ଏଠି ନାଫେଡ଼ ତରଫରୁ ୩୫ ଟଙ୍କାରେ ମିଳିପାରୁଛି। ତେଣୁକରି ବାତ୍ୟା ଆଗକୁ ଆସୁଛି, ଲୋକଙ୍କର ଭୟ ରହୁଛି, କିଣିପାରୁନାହାନ୍ତି, ପଇସା ପତ୍ର ଅଭାବ। ତେଣୁକରି ଏଠୁ ନେଇକି ୨-୩ ଦିନ ତ ଆରାମସେ ଚଳିପାରିବେ। ସେଥିପାଇଁ ନାଫେଡ଼ର ଗୋଟେ ସୁବିଧା ମିଳିଛି, ଲୋକମାନେ ଲାଇନ୍ ଲଗେଇକି ଆମେ ମଧ୍ୟ ନେଉଛୁ।
ନିଶ୍ଚିତ ଭାବରେ ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପ୍ରଥମେ ଯେଉଁ ପିଆଜ ଗୁଡ଼ିକ ଆସୁଛି ତାକୁ କିଭଳି ଭାବରେ ପ୍ୟାକିଂ କରାଯାଉଛି। ସେ ପ୍ୟାକେଟରେ ରହୁଛି ୧ କିଲୋ ଲେଖାଏଁ ପିଆଜ ଏବଂ ଏହି ପିଆଜ ଗ୍ରାହକମାନଙ୍କ ନିକଟରେ ପହଞ୍ଚାଯାଉଛି କିଲୋ ପ୍ରତି ୩୫ ଟଙ୍କା ଲେଖାରେ। ଏଠି ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପିଆଜ ଗୁଡ଼ିକୁ ପ୍ୟାକେଟ କରାଯାଉଛି ଏବଂ ୩୫ ଟଙ୍କାରେ କିଲୋ ପ୍ରତି ସମସ୍ତ ଗ୍ରାହକମାନଙ୍କ ନିକଟରେ ପହଞ୍ଚାଯାଉଛି। ଆପଣ ଦୃଶ୍ୟ ଦେଖିପାରୁଥିବେ, ଲମ୍ବା ଧାଡ଼ି ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହୁଛି ଯେ ଯେହେତୁ ଅଧା ଦାମରେ ପିଆଜ ମିଳୁଛି, ତେଣୁ ସମସ୍ତେ ଆଗ୍ରହୀ ଅଛନ୍ତି ପିଆଜ ନେବା ପାଇଁ। ଆପଣ ଦୃଶ୍ୟ ଦେଖୁଥିବେ, ଏଠି ଲମ୍ବା ଲାଇନ୍ ଏବଂ ଜଣେ ଭାଇ ବସିଛନ୍ତି ଗାଡ଼ି ଭିତରେ, ଯିଏକି ତାଙ୍କୁ ପଇସା ଦିଆଯାଉଛି ଏବଂ ୩୫ ଟଙ୍କା କିଲୋରେ ସେ ସମସ୍ତଙ୍କୁ ପିଆଜ ଦେଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବଜାର ଦର କ'ଣ ଏତେ ବଢ଼ିଯାଇଛି ଯେ ଆପଣ ୩୫ ଟଙ୍କାରେ ପିଆଜ ନେବା ପାଇଁ ନା ବାତ୍ୟା ପ୍ରତି ଭୟଭୀତ?
ନାଇଁ, ବଜାର ତ ଦର ବଢ଼ିଛି, ତାପରେ ଯେଉଁ ବାତ୍ୟା ଯେଉଁ ହେଉଛି, ଏ ବାତ୍ୟା ପାଇଁ ଆମେ ଆଗରୁ ସତର୍କ ହେଇକି ନେଇକି ଘରେ ସଞ୍ଚୟ କରିବା ପାଇଁ ଆମେ ଚାହୁଁଛୁ। ଆଉ ବର୍ତ୍ତମାନ ଯେଉଁ ବାତ୍ୟା ଯେଉଁ ନ୍ୟୁଜ୍ରେ ଯେଉଁ ଦେଉଛି, ସେଥିପାଇଁ ୩୫ ଟଙ୍କା ଯେଉଁ ରେଟ୍ ହେଇଛି, ବଜାରରେ ତ ୭୦ ଟଙ୍କା ରେଟ୍ ଚାଲିଛି, ତେଣୁ ଏଠି ୩୫ ଟଙ୍କା ନେଉଛି ବୋଲି ଆମେ ଲାଇନ୍ରେ ଦେଇକି ହେଲେ ବି ପିଆଜ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛୁ।
ଜଣଙ୍କ ପିଛା କେତେ କିଲୋ ଲେଖାଏଁ ଦିଆଯାଉଛି?
ଜଣଙ୍କ ପିଛା ୨ କିଲୋ ଲେଖା ଦିଆଯାଉଛି।
ନିଶ୍ଚିତ ଭାବରେ ଆପଣ ଗ୍ରାହକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପୁରା ଲମ୍ବା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି, ଜଣଙ୍କ ପରେ ଜଣେ ପିଆଜ ନେଉଛନ୍ତି। କାରଣ ଗୋଟିଏ ପଟେ ବାତ୍ୟା ସମ୍ଭାବନା, ଅନ୍ୟପଟେ ଦରଦାମ ବୃଦ୍ଧି। ଯେଉଁ ବଜାରରେ ମିଳୁଥିବା ପିଆଜର ଦର ଯେହେତୁ ୭୦ ଟଙ୍କା ରହିଛି କିଲୋ ପ୍ରତି ଏବଂ ଏଠି ନାଫେଡ ପକ୍ଷରୁ ୩୫ ଟଙ୍କାରେ ପିଆଜ ଦିଆଯାଉଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ। ଆପଣ ଦେଖିପାରୁଥିବେ ପୁରା ଲମ୍ବା ଧାଡ଼ିରେ ଗ୍ରାହକମାନେ ଅପେକ୍ଷା କରି ରହିଛନ୍ତି ପିଆଜ ନେବା ପାଇଁ, କାରଣ ବଜାରର ଦର ବୃଦ୍ଧି ଏବଂ ଅନ୍ୟପଟେ ଏଠି ଅଧା ଦାମରେ ମିଳୁଛି। ଆଜ୍ଞା, କେତେବେଳୁ ଆପଣ ଲାଇନରେ ଛିଡ଼ା ହେଲେଣି?
ଆଜ୍ଞା, ୨୦ ମିନିଟ୍ ହେଇଗଲାଣି, ୨୦ ମିନିଟ୍ ହେଲା ଛିଡ଼ା ହେଇଛୁ।
ପିଆଜ କେତେ ଆପଣ ନେବେ ଏବଂ ବଜାରରୁ ପୂର୍ବରୁ ମଧ୍ୟ ନେଉଥିଲେ, ତ ଆଜି କାହିଁକି ନାଫେଡର ବଣ୍ଟା ଯାଉଥିବା ପିଆଜରେ ଆପଣ ଲାଇନରେ?
ଆମେ ଅଧା ରେଟ୍ରେ ଯେତେବେଳେ ପାଉଛୁ ଆଉ ନେଇକି ଯିବା ପାଇଁ ଇଏ କରୁଛୁ। ଆଉ ୱେଦର ଖରାପ, ଆପଣଙ୍କର ୱେଦର ଖରାପ ପାଇଁ ଆଉ ଇଏ ଚାଲିଛି ଆଉ ଜିନିଷ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଗୋଟିଏ ପଟେ ପାଣିପାଗ ଖରାପ ପାଣିପାଗ ଏବଂ ଓଡ଼ିଶା ଉପରେ ବାତ୍ୟାର ଆଶଙ୍କା ଏବଂ ବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା, ଲ୍ୟାଣ୍ଡଫଲ୍ କରିବ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ତେଣୁ ଘରୋଇ ସାମଗ୍ରୀ କିଣିବା ପାଇଁ ସାଧାରଣ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ନାଫେଡ ପକ୍ଷରୁ ଦିଆଯାଉଥିବା ଏହି ପିଆଜ ନେବା ପାଇଁ ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଫାଲ୍ଗୁନୀଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।